ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି। ଦୁର୍ନୀତି ଜାଲିଆତିରେ ସମ୍ପୃକ୍ତି ଅଭିଯୋଗରେ ବିଦା ହେଲେ ଆଉ ଜଣେ ସରକାରୀ ବାବୁ। ବିଜେପୁରର ଆରଡବ୍ଲ୍ୟୁଏସ୍ଏସ୍ ସେକ୍ସନର ସହକାରୀ ଯନ୍ତ୍ରୀ ଉପେନ୍ଦ୍ର ନାୟକଙ୍କର ଗଲା ଚାକିରି। ଏପଟେ ବ୍ୟାଙ୍କ ଲୋନ୍ ଦେବା ନାଁରେ ବଡ଼ ଠକେଇ। ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ସ୍ୱୟଂ ପ୍ରକାଶ ପରିଡ଼ାଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ।
ଆଠଗଡ଼ ଖଣ୍ଡୁଆଳି ଜଙ୍ଗଲରେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ ଘଟଣା। 29 ଜଣଙ୍କ ନାଁରେ ଥାନାରେ ଏତଲା। କିଭଳି ଓ କେଉଁ ପରିସ୍ଥିତିରେ ଘଟିଲା ଘଟଣା, ଚାଲିଛି ତଦନ୍ତ। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ମଣିପୁର ହିଂସାର ସମାଧାନ ବାଟ ଖୋଜିବେ ବିରୋଧୀ। ଦୁଇଦିନିଆ ଗସ୍ତରେ ଇଣ୍ଡିଆ ମେଣ୍ଟର 20 ସାଂସଦ ସ୍ଥିତି ପରଖିବା ସହିତ ରାଜ୍ୟପାଳଙ୍କୁ ଭେଟିବେ। ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଆଣି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ କରିବେ ରଣନୀତି। ପ୍ରଧାନମନ୍ତ୍ରୀଙ୍କ ବୟାନ ଦାବିରେ ଅଚଳ ସଂସଦ।
ଉତ୍ତରରୁ ପଶ୍ଚିମ ମୌସୁମୀ ବର୍ଷାରେ ବେହାଲ ଅଧା ଭାରତ। ତେଲେଙ୍ଗାନାରୁ ମହାରାଷ୍ଟ୍ର ସବୁଠି ବର୍ଷା ସାଙ୍ଗକୁ ବନ୍ୟା ସ୍ଥିତି। ପାଣି ଘେରରେ ହଜାର ହଜାର ଲୋକ। ତଳିଆ ଅଞ୍ଚଳରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଗୁଜରାଟରେ ସଙ୍ଗୀନ ହେଉଛି ସ୍ଥିତି। କର୍ଣ୍ଣାଟକ, କେରଳ, ତାମିଲନାଡୁରେ ମଧ୍ୟ ସମାନ ଅବସ୍ଥା।
କନ୍ଧମାଳ ଜିଲ୍ଲାରେ ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ଧୋଇଗଲା ରାସ୍ତା ସହିତ ପୋଲ। 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଫୁଲବାଣୀକୁ ଯାତାୟାତ ଠପ୍। ମାଲକାନଗିରିରେ ଲଗାଣ ବର୍ଷା, ପୁଣି ବୁଡ଼ିଲା ପୋଲ। କୋଇଗୁରୁ ବ୍ରିଜ୍ ଉପରେ 4ରୁ 5 ଫୁଟର ପାଣି। ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ।
ରାଜଧାନୀରେ ପ୍ରେମ ପାଇଁ ମହାଭାରତ। ଜଣେ ପ୍ରେମିକାକୁ ଦୁଇ ଜଣ ପ୍ରେମିକ ସାମ୍ନାସାମ୍ନି ହେବା ପରେ ଥାନା ଆଗରେ ମାରପିଟ। ଦୁଇ ଜଣଙ୍କ ସହ ସମ୍ପର୍କ ରଖିଥିଲେ ଯୁବତୀ। ପୂର୍ବତନ ପ୍ରେମିକ ଅଭିଯୋଗ କରିବାରୁ ନାଲି ଆଖି ଦେଖାଇଥିଲେ ଗର୍ଲଫ୍ରେଣ୍ଡ। ନୂଆ ପ୍ରେମିକଙ୍କ ସହ ମିଶି ମାରିଲେ ମାଡ଼।